ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡିଆ ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେହେତୁ ଜ୍ୟୋତି ସେ ସ୍ତ୍ରୀ ଲୋକକୁ ପୋଲିସ ଷ୍ଟେସନକୁ ଯାଇଥିଲା ତା ନାଁରେ କେସ୍ କରିବା ଲାଗି, କାହିଁକି ନା ଏମାନେ ମନା କରୁଥିଲେ, ରୁଦ୍ରର ପରିବାର ମନା କରୁଥିଲେ, ଜ୍ୟୋତି ଜବରଦସ୍ତ ଯାଇଥିଲା। ଯେତେବେଳେ ଜ୍ୟୋତି ଯାଇଛି, ସେଇ ସମୟରେ ରୁଦ୍ରର ବାପା ଆଉ ତା ରୁଦ୍ରର ମାକୁ କହୁଛି, ଯେତେବେଳେ ସେ ଜ୍ୟୋତି ଆସିବ, ଏମିତି ତାକୁ ସବକ ଶିଖେଇବୁ ଏମିତି ସେ ତା ଜୀବନରେ କେବେ ଗୋଡ ପାଦ କେବେ ବାହାରକୁ ନ ପକେଇବ। ସେଇ ହିସାବରେ କଣ କରୁଛି ନା, ରୁଦ୍ରର ମା ସବୁ ମିଶିକିରି କଣ କରୁଛି ନା, କାଚ ସବୁ ପକେଇ ଦେଇଛନ୍ତି, କାଚ ସବୁ ଭାଙ୍ଗିକି ପକେଇଛନ୍ତି। ଜ୍ୟୋତି ଯେତେବେଳେ ସେଇ ବାଟ ଦେଇ ଆସିବ, ମାନେ ସେ କାଚରେ ଚଢିକିରି ଜ୍ୟୋତିର ପୁରା ଗୋଡ କଟିଯିବ। ଏସବୁ ଜିନିଷକୁ ସେ ଚାକରାଣୀ ସେଠି ଥାଇକି ସବୁ ଶୁଣିଛି ଆଉ ଜାଣିଛି। ଯେତେବେଳେ ଜ୍ୟୋତି ଆସୁଛି, ସେଇ ସମୟରେ ରୁଦ୍ରର ମା ସେଠି ଜ୍ୟୋତିକୁ ଦେଖି ହସିବାକୁ ଲାଗୁଛି। ଆଣ୍ଡ ଜ୍ୟୋତି କିଛି ନ କହିକି ଯେତେବେଳେ ଆଗକୁ ଆଗକୁ ପାଦ ପକଉଥିବ, ସେ କାଚ ପାଖକୁ ହେଇଥିବ, ତ ହଠାତ୍ କିନି ସେ ଯୋଉ ଚାକରାଣୀ ଯିଏ ସେଠି ଜାଣିଛି, ସେ ଜ୍ୟୋତିକୁ ବଞ୍ଚେଇବା ଲାଗି ଗୋଟେ ବାଉଲ ଥିବ, ସେ ବାଉଲକୁ ଫୋପାଡ଼ି ଦବ। ସେ ବାଉଲ ଯେତେବେଳେ ଫାଟିଯିବ, ସେଇ ସମୟରେ ଜ୍ୟୋତି ସେ ଚାକରାଣୀକୁ ହଠାତ୍ କିନି ଦେଖିବ। ଆଉ ହଠାତ୍ ତାକୁ ଦେଖିକିରି ଯେତେବେଳେ ପାଦ ତଳକୁ ଦେଖିବ ଆଉ ସେ ଜାଣିଦବ କି ଗୋଟେ କାଚ ସବୁ ପଡିଛି ତା ଆଗରେ। ତାପରେ କହିବ, ଜ୍ୟୋତି କହିବ, ଏସବୁ ଜିନିଷ ଏଠି କେମିତି ପଇଲା, କଣ ପାଇଁ ପଡିଛି? ତାପରେ ଏପଟ ପଟେ କଣ କରିବେ ନା, ରୁଦ୍ରର ମା ଯାଇକି ଚାକରାଣୀକୁ ଯାଇକି ତା ଗାଲରେ ଠୋକିନି ବସେଇବ, କହିବ, ଇଏ କେତେ ଟଙ୍କାର ଜିନିଷ ଜାଣିଛୁ, ତୁ ଆକୁ କାହିଁ ଫୋପାଡ଼ିଲୁ? ତାପରେ ମନେ ମନେ ଭାବିବ, ଏଇ ଚାକରାଣୀ ସବୁ ଭଣ୍ଡୁର କରିଦେଲା। ଏବେ ଜ୍ୟୋତି ତା ଗୋଡରେ କଣ୍ଟା ଫୁଟିଥାନ୍ତା, କଷ୍ଟ ହେଇଥାନ୍ତା, ଆଉ ସିଏ କେବେ ବାହାରକୁ ପାଦ ଦିନ ତାକୁ ଗୋଟେ ସବକ ମିଳିଥାନ୍ତା, ଆଜି ଲାଗି ସିଏ ବଞ୍ଚିଗଲା। ଏମିତି କହିକିରି ସେ ଜ୍ୟୋତି ସେ ଜାଗାରୁ ଚାଲି ଯାଉଛନ୍ତି। ସମସ୍ତେ ଜାଗାରୁ ଚାଲି ଯାଉଛନ୍ତି। ଏପଟ ପଟେ ରୁଦ୍ର ଜ୍ୟୋତି ତା ମୁହଁରେ ଯୋଉ ଜବାବ ଦେଇକିରି ଚାଲି ଯାଇଛି। ଆଉ ରୁଦ୍ର ଭାବୁଛି କି ଜ୍ୟୋତି ନୁହେଁ, ଆଗେ ମୋ ହେଲା ମା, ମାନେ ତାର ଯେ ପ୍ରଥମ ମା। ଜ୍ୟୋତି କଣ ହବ କଣ ନାହିଁ ସେ କଥା ନୁହେଁ, ମୋର ପ୍ରଥମ ମା କୁ ମତେ ଦରକାର, ବାସ୍, ଏମିତି ଭାବିଛି। ଆଉ ସେଇ ସମୟରେ ଜ୍ୟୋତି ପଳେଇ ଆସିବ। ରୁଦ୍ର କଣ ନା ଜ୍ୟୋତି ଆଡୁ ମୁହଁ ମାରିବାକୁ ହାତ ଉଠେଇବ, ଜ୍ୟୋତି ପୁରା ଦେଖିକିରି ଛାନିଆ ହେଇଯିବ। ତାପରେ ରୁଦ୍ର ଜ୍ୟୋତି କହିବ, ଦେଖ, ମୁଁ ତମକୁ ବହୁତ ଭଲ ପାଏ, ବଟ ତମେ ମତେ ବିଲକୁଲ ବି ଭଲ ପାଉନ। ସେଇ ସମୟରେ ଜ୍ୟୋତି କହିବ, ନାଇଁ, ମୁଁ ମହାଦେବଙ୍କ ରାଣ ଖାଇ କହୁଛି, ମୁଁ ବି ତମକୁ ବହୁତ ଭଲ ପାଏ। ରୁଦ୍ର କହିବ, ତାହେଲେ ଠିକ ଅଛି, ତମେ ଯଦି ଭଲ ପାଇବ, ତାହେଲେ ଭଲ ପାଉଛ ମତେ, ତମେ ଆଜି ମତେ ପ୍ରୁଭ କରାଅ। ଏମିତି କହିକିରି ରୁଦ୍ର ଯେତେବେଳେ ଜ୍ୟୋତି ପାଖକୁ ଯାଉଥିବ ତାକୁ ହଗ୍ ଆଉ କିସ୍ କରିବାକୁ, ସେଇ ସମୟରେ ଜ୍ୟୋତି ରୁଦ୍ରକୁ ଅଟକେଇ ଦବ। ତାପରେ ରୁଦ୍ର କହିବ, ନାଇଁ, ବାସ୍ ମତେ ଗୋଟେ ପିଲା ଦରକାର, ସେଥିପାଇଁ ତମେ ରାଜି ହେଇଯାଉ, ତାହେଲେ ମୁଁ ଜାଣିବି ତମେ ମତେ ଭଲ ପାଉଛ, ଏଇଟା ତମର ପ୍ରୁଫ। ବଟ ଜ୍ୟୋତି ଏ କଥା ରାଜି ନ ହେଇକି ଯାଉଛି ଶୋଇ ପଡିବାକୁ। ଆଉ ହଠାତ୍ କିନି ଏପଟ ପଟେ ରୁଦ୍ରର ମା କିଛି କଣ ନା ଗୁଣିଆ ମାନଙ୍କ ପାଖରୁ କିଛି ଟ୍ରିକ୍ ନେଇଛନ୍ତି କି ଜ୍ୟୋତି ମୁଣ୍ଡରୁ ଯଦି ତା ଚୁଟି ଟିକେ କାଟି ଦେଇକିରି ଜାଳି ଦେବେ, ତାହେଲେ ଜ୍ୟୋତି ବଶୀକରଣ ହେଇଯିବ, ମାନେ ତାଙ୍କ ଇଏରେ ସେ ନାଚିବ, ଉଠିବ, ପୁରା ବାଣ ପେଶିଲା ଭଳିଆ ଗୁଣି କରିଦେବେ ଜ୍ୟୋତି କି, ଯାହା ଦ୍ଵାରା ଜ୍ୟୋତି ମତଲବ ଯାହାବି ଏମାନେ କହିବେ, ଜ୍ୟୋତି ସେ କଥାରେ ରାଜି ହବ। ଏମିତି କରିକି ଗୋଟେ ବଡ କାଞ୍ଚି ନେଇକିରି ଜ୍ୟୋତି ଶୋଇଛି, ତା ମା ଯାଇଛି କାଟିବା ଲାଗି। ଯେତେବେଳେ କାଟିବା ଯାଇଛି, ହଠାତ୍ କିନି ଜ୍ୟୋତି ତା ମାଡି ବସିଛି। ଆଗକୁ କଣ ଘଟିବ, ଆଉ ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି ଯଦି ୱେଟ୍ କରନ୍ତୁ ଆଉ କମେଣ୍ଟରେ ୟେସ୍ ଲେଖନ୍ତୁ, ମୁଁ ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆଣିବି। ଧନ୍ୟବାଦ।